ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। देश का नेता कैसा हो? नरेंद्र मोदी जैसा हो।
କୁମାର ଷଡ଼ଙ୍ଗୀ, ରାଜ୍ୟ ଉପସଭାପତି, ଭାରତୀୟ ଜନତା ପାର୍ଟି। ଆଜି ଭାରତବର୍ଷର ସବୁ ବିଧାନସଭାରେ ବିଜୟ ସଂକଳ୍ପ ରେଲି, ବାଇକ ରେଲି ହଉଛେ। ସେ ପରିପ୍ରେକ୍ଷୀରେ ଆଜି ବରଗଡ଼ ବିଧାନସଭାରେ ବି ଆମେ ବିଜୟ ସଂକଳ୍ପ ରେଲି କରୁଛୁ। ଆଗାମୀ ଦିନରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀକେ ଫେର ଏକବାର ଭାରତବର୍ଷବାସୀରେ ଦେଖବାର ଲାଗି ଏବଂ ଜିତାବାର ଲାଗି ଆଜି ସଂକଳ୍ପ ନେଇଛୁ। ଏବଂ ମିଶନ 120, ଓଡ଼ିଶାରେ ମିଶନ 120କୁ ସକ୍ସେସ୍ କରବାର ଲାଗି ଏବଂ ଏକ ନିର୍ଲଜ ସରକାର, ଅଥର୍ବ ସରକାର, ଧୃତରାଷ୍ଟ୍ରର ସରକାର ନବୀନ ପଟ୍ଟନାୟକ ଗାଦିଚ୍ୟୁତ କରବାର ଲାଗି ଆଜି ଓଡ଼ିଶାର 147 ବିଧାନସଭାରେ ଆମେ ଆଜି ବିଜୟ ସଂକଳ୍ପ ରେଲି କରୁଛୁ। ସେ ପରିପ୍ରେକ୍ଷୀରେ ଆଜି ବରଗଡ଼ ବିଧାନସଭାରେ ବି ଇନୁ ଯେନ୍ ପରିବାରର ଶାସନ ଚାଲିଛି, ଆଜି ଗୋଟେ ଦୁର୍ନୀତିଯୁକ୍ତ ଆଜି ଇନୁ ବିଧାୟକ ଅଛନ୍, ଇ ବିଧାୟକକେ ବିଜୁ ଜନତା ଦଳକେ ଜିରା ନଦୀରେ ପକାବାର ଲାଗି ଆମେ ଆଜି ଆମର କାର୍ଯ୍ୟକର୍ତ୍ତା ମାନେ ବରଗଡ଼ ବିଧାନସଭାରେ ଆଜି ସଂକଳ୍ପ ନେଇଛୁ ଏବଂ ବିଧାନସଭାର ସବୁ ଜାଗାରେ ଯାଇକିରି ଲୋକମାନଙ୍କୁ ଆମେ କହୁଛୁ ଯେ ଇଏ ପରିବର୍ତ୍ତନ ଆବଶ୍ୟକ ଅଛେ। ଓଡ଼ିଶାକେ ବଞ୍ଚାବାର ଲାଗି ପରିବର୍ତ୍ତନ ଆବଶ୍ୟକ, ବରଗଡ଼କେ ବଞ୍ଚାବାର ଲାଗି, ବରଗଡ଼ର ସୁନାମ ଅର୍ଜନ କରବାର ଲାଗି ପରିବର୍ତ୍ତନ ଆବଶ୍ୟକ। ଏ କଥାଟାକୁ ଆମେ କହୁଛୁ। ଆପଣ ଦେଖିଥିବେ ଆଜି କାର୍ଯ୍ୟକର୍ତ୍ତା ମାନେ କେନ୍ ଉତ୍ସାହରେ ଅଛେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାରେ 120 ମିଶନ ସକ୍ସେସ୍ ହେବ, ଭାରତୀୟ ଜନତା ପାର୍ଟି ସରକାରରେ ଆସିବ ଏବଂ ଆଚାର୍ଯ୍ୟ ପରିବାରର ସମାପ୍ତ ଘଟିବ ବରଗଡ଼ ବିଧାନସଭାରେ। ଆଜି ସବୁ ଗାଁରୁ ବାହାରିକରି ପଞ୍ଚାୟତ ହେଡକ୍ୱାର୍ଟର, ପଞ୍ଚାୟତ ହେଡକ୍ୱାର୍ଟର ବାହାରିକରି ସଦର ମହକୁମାରେ ଆମେ ପହଞ୍ଚିଛୁ। ସଦର ମହକୁମାର ସବୁ ଜାଗାରେ ମେନ୍ ଯେତେ ରାସ୍ତା ଅଛି ସବୁ ଜାଗାରେ ବୁଲି ବୁଲି ଆଜି ଆମେ ଆସୁଛୁ।